ଛତିଶଗଡ଼ ବିଜାପୁର ଜିଲ୍ଲା କୁଟୁରରେ ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଯବାନଙ୍କ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତ ଯବାନ ସିଏଏଫ୍ ଚତୁର୍ଥ ବାଟାଲିୟନର ଯବାନ ଚିତାଉ ରାମ ବୋଲି ଜଣାପଡ଼ିଛି। ଯବାନଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜୋରଦାର କରାଯାଇଛି। ବର୍ବରକାଣ୍ଡ ପୁଣି ଥରେ ଲାଲ ବାହିନୀଙ୍କ ତରଫରୁ ଭିଆଯାଇଛି ବା ଦେଖିବାକୁ ମିଳିଛି। ଛତିଶଗଡ଼ ବିଜାପୁର ଜିଲ୍ଲା କୁଟୁର ଅଞ୍ଚଳରେ ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଯବାନଙ୍କ ଗଳାକାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀମାନେ। ମୃତ ଯବାନ ସିଏଏଫ୍ ଚତୁର୍ଥ ବାଟାଲିୟନର ଯବାନ ଚିତାଉ ରାମ ବୋଲି ତାଙ୍କର ପରିଚୟ ଯାହା ମିଳୁଛି ବା ସ୍ପଷ୍ଟ ହେଉଛି। ଯବାନଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ପୁଣି ଥରେ ଲାଲ ବାହିନୀଙ୍କର ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ପୁଣି ଥରେ ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ଯବାନଙ୍କ ଗଳା କାଟି ହତ୍ୟା କରାଯାଇଥିବାର ଖବର ଆସୁଛି। ଜିତେନ୍ଦ୍ର,
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ମାଓବାଦୀ ମାନେ ଏହି ଘଟଣା ଘଟାଇଛନ୍ତି। ଯୋଉ ହାଟକୁ ଯାଉଥିବା ବେଳେ ଯବାନକୁ ସେମାନେ ଡାକି ନେଇଥିଲେ ଏବଂ ଜୋର ଜବରଦସ୍ତ ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠାରେ ଗଳା କାଟି ବିଭତ୍ସ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଯଦି ଦେଖିବା, ସେଇ ବିଜାପୁର ସୁକମା ଅଞ୍ଚଳରେ ଗତ କିଛି ଦିନ ହବ ମାଓବାଦୀ ମାନେ ସକ୍ରିୟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଯବାନକୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ଭାବେ। କେତେବେଳେ ଲ୍ୟାଣ୍ଡ ମାଇନ୍ ଲଗାଉଛନ୍ତି, କେତେବେଳେ ପ୍ରେସର ମାଇନ୍ ଲଗାଉଛନ୍ତି, କେତେବେଳେ କ୍ୟାମ୍ପ ଉପରେ ଆକ୍ରମଣ କରୁଛନ୍ତି। ଏବେ ସିଧାସଳଖ ଯବାନକୁ ହାଟ ଭିତରୁ ସେମାନେ ଟେକି ନେଇ ଗଳା କାଟି ହତ୍ୟା କରୁଛନ୍ତି, ଯାହାକି ସେମାନେ ବାରମ୍ବାର ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଏହି ଘଟଣା ପରେ ସେ ଅଞ୍ଚଳରେ ତ ଯଦିଓ ସେ କ୍ୟାମ୍ପରୁ ଯବାନ ମାନେ ଅପରେସନକୁ ବାହାରିଛନ୍ତି, କିନ୍ତୁ ମାଓବାଦୀ ମାନେ ହାଟରେ ସାଧା ପୋଷାକରେ ଆସିଥିଲେ, ଏଭଳି କୌଣସି ବନ୍ଧୁକ ଆଣିନଥିଲେ, ସାଧା ପୋଷାକରେ ଆଣିଥିଲେ। କେହି ବି ଟେର ପାଇପାରୁନଥିଲେ ପୋଲିସ କିମ୍ବା ଗୋଇନ୍ଦା। ହଠାତ୍ ସେ ଯବାନକୁ ଯେତେବେଳେ ହାଟକୁ ଯାଉଥିଲେ, ସେଇ ସମୟରେ ସେମାନେ ଏଇଭଳି କାଣ୍ଡ ଘଟାଇଛନ୍ତି। ତାପରେ ସେ ସ୍ଥାନ ଛାଡି ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ତାହେଲେ ପୋଲିସ ପକ୍ଷରୁ ବର୍ତ୍ତମାନ ଅପରେସନ ତ କରାଯାଉଛି, କିନ୍ତୁ ଯେହେତୁ ମାଓବାଦୀ ମାନେ ପୁରା ସାଧା ପୋଷାକରେ ଥିଲେ, ନା ସେମାନେ ବନ୍ଧୁକ ଥିଲା, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରଖିଛି। ଆଉ ଯେହେତୁ ହାଟ ବି ଚାଲୁଥିଲା, ତା ନିକଟସ୍ଥ ଅନେକ ଗାଁର ଲୋକ ମଧ୍ୟ ସେ ହାଟକୁ ଆସିଥିଲେ। ଅର୍ଥାତ୍ ଏତେ ସହଜରେ ଜାଣିପାରିହବନି କିଏ ମାଓବାଦୀ, କିଏ ସାଧାରଣ ଲୋକ। ଏଭଳି ଭାବେ ମାଓବାଦୀ ମାନେ ବିଭିନ୍ନ ଉପାୟରେ ଯବାନକୁ ଟାର୍ଗେଟ କରୁଛନ୍ତି ଏବଂ ସେ ଅଞ୍ଚଳରେ ଦେଖିବା ଏକ ପ୍ରକାର ଶୋକାକୁଳ ପରିବେଶ ହୋଇଯାଇଛି। ସେ ଅଞ୍ଚଳ ଯବାନଙ୍କ ମରଶରୀର ବର୍ତ୍ତମାନ
ଅତି ନିର୍ମମ ଭାବରେ ଯବାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ସେପଟେ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି ଏ ଘଟଣା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।